ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶରେ ଏସପି ବିଏସପି ମେଣ୍ଟ ଚୂଡ଼ାନ୍ତ ହେଲା ପରେ କଂଗ୍ରେସକୁ ତ ଝଟକା ଲାଗିଛି ନିଶ୍ଚୟ, କିନ୍ତୁ ଦଳ ଦୁଇ ଦଳ ବିରୋଧରେ ସେମିତି କିଛି କଠୋର ପ୍ରତିକ୍ରିୟା ଦେଇନାହିଁ। ବରଂ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ କହିଛନ୍ତି, ଏସପି ବିଏସପି ମେଣ୍ଟ ନିଷ୍ପତ୍ତିକୁ ସେ ସମ୍ମାନ କରନ୍ତି। ଏସପି ବିଏସପି ମେଣ୍ଟରେ ସ୍ଥାନ ନ ମିଳିବା ପରେ କଂଗ୍ରେସ କହିଛି ଯେ ଦଳ ପଛକୁ ହଟିବାର ପ୍ରଶ୍ନ ହିଁ ନାହିଁ। ସବୁ 80 ଆସନରେ ଦଳ ଏକାକୀ ଲଢ଼ିବ।
ଉତ୍ତରପ୍ରଦେଶରେ କଂଗ୍ରେସକୁ ଉପେକ୍ଷା କରି ହାତ ମିଳାଇଲେ ଏସ୍ପି ଓ ବିଏସ୍ପି। ଉଭୟ ଦଳ 38ଟି ଲେଖାଏଁ ଆସନରେ ଲଢ଼ିବେ। ୟୁପିରେ ମାୟା ଅଖିଳେଶଙ୍କ ବିଜେପି ବିରୋଧୀ ମହାମେଣ୍ଟ ଗଠନ ଘୋଷଣା ପରେ କଂଗ୍ରେସ ନିରାଶ ହେବା ସ୍ୱାଭାବିକ। ହେଲେ ଏସ୍ପି ବିଏସ୍ପି ମେଣ୍ଟ ନେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା ହେଲା ଯେ ମହାମେଣ୍ଟ ନେଇ ତାଙ୍କର ଅଖିଳେଶ ସିଂ ଯାଦବଙ୍କ ସହିତ କୌଣସି ଆଲୋଚନା ହୋଇନଥିଲା। ଏହା ଏକ ରାଜନୈତିକ ନିଷ୍ପତ୍ତି। କଂଗ୍ରେସ କିନ୍ତୁ ପଛକୁ ହଟିବ ନାହିଁ। ନିଜ ଦମରେ କଂଗ୍ରେସ ରାଜ୍ୟର ସବୁ ଆସନରେ ନିର୍ବାଚନ ଲଢ଼ିବ।
ना कांग्रेस पार्टी से, ना हमसे, ना हमारे लोगों से बात की। मगर देखिए, मैंने कल बोला, राजनीतिक डिसीजन है, हमें अपना काम भी करना पड़ेगा। हमें कांग्रेस पार्टी, उत्तर प्रदेश में कांग्रेस पार्टी को चुनाव लड़ना पड़ेगा और दम से लड़ना पड़ेगा। हम पीछे हट के नहीं लड़ेंगे। हम पूरी फोर्स के साथ, पूरे दम के साथ हर सीट में कांग्रेस पार्टी लड़ेगी।
କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ମଧ୍ୟ ରାହୁଲଙ୍କ ମନ୍ତବ୍ୟ ଦୋହରାଇଛନ୍ତି। ସେ ଗୋଟିଏ ପାଦ ଆଗକୁ ଯାଇ କହିଛନ୍ତି ଯେ କଂଗ୍ରେସ ଏକାକୀ ରାଜ୍ୟର 80 ଆସନରେ ଲଢ଼ିବ ଓ ସମସ୍ତଙ୍କୁ ଚମକାଇବା ଭଳି ଫଳାଫଳ ଆଣିବ।
तो अब उन्होंने चैप्टर क्लोज किया, तो हम ये लड़ाई अपने बलबूते पे भारतीय जनता पार्टी को पराजय देने की लड़ाई लड़ेंगे।
2009 ଲୋକସଭା ନିର୍ବାଚନରେ କଂଗ୍ରେସ ୟୁପିରେ 25 ଆସନ ଜିତିଥିଲା। ଏବର୍ଷ କଂଗ୍ରେସ ଆହୁରି ଅଧିକ ଆସନରେ ଜିତିବ ବୋଲି ଗୁଲାମ ନବୀ ଆଜାଦ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
जो भी बीजेपी को हराना चाहता है वो हम उसके साथ चलने के लिए तैयार हैं, अगर वो हमारे साथ चलने के लिए तैयार नहीं, लेकिन इस गठबंधन का हिस्सा बने। अब अगर कोई हमको साथ लेके नहीं चलना चाहते हैं तो हम किसी को जबरदस्ती नहीं करते। सुनो, हमने ये गठबंधन, अब ये उनकी तरफ आया है कि वो कांग्रेस के साथ नहीं चलना चाहते।
ୟୁପିରେ ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବା ପାଇଁ ବୁଆ ବବୁଆ ଏକ ହୋଇଛନ୍ତି। 25 ବର୍ଷ ପରେ ଏସ୍ପି ବିଏସ୍ପି ଏକ ହୋଇଛନ୍ତି, ହେଲେ କଂଗ୍ରେସକୁ ଅଣଦେଖା କରିଛନ୍ତି। କିନ୍ତୁ ଗାନ୍ଧୀ ପରିବାରର ଗଡ଼ ଆମେଥି ଓ ରାୟବରେଲୀରେ ପ୍ରାର୍ଥୀ ନ ଦେବାକୁ ଦୁଇ ଦଳ ସ୍ଥିର କରିଛନ୍ତି। ବିଜେପି ଏହି ମେଣ୍ଟକୁ ତାଚ୍ଛଲ୍ୟ କରିଛି। Bureau report, news 18 Odia.